ଆଜିର ଖବର, ଜୁଲାଇ 29, ସୋମବାର। ନମ୍ବର 1, ଆସିଲା ଖୁସିର ଖବର। ବର୍ତ୍ତମାନ ଆଲୁ ଗାଡ଼ି ରାଜଧାନୀକେ ପହଞ୍ଚିଛେ। ଏବେକା 23ଟା ଟ୍ରକ୍ ପହଞ୍ଚିଥିବାର ଜଣାପଡ଼ିଛେ। ଆଜି ଆଲୁ କିଲୋ 30 ଟଙ୍କାନେ ରାଜଧାନୀବାସୀକେ ଯୋଗାଇ ଦିଆଯିବା ସୂଚନା ମିଲିଛେ। 40 କେଜିଆ ବସ୍ତାକେ 1200 ଟଙ୍କାନେ ବିକ୍ରି ହେଉଛେ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍। ନମ୍ବର 2, ଇ-ଶ୍ରମ କାର୍ଡକେ ନେଇକରି ଖୁସିର ଖବର ଦେଲେ ରାଜ୍ୟ ଆଉ କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନକେ 1500 ଟଙ୍କା ଦେବେ ସରକାର। ଯଦି ଆପଣଙ୍କର ଇ-ଶ୍ରମ କାର୍ଡ ନେଇ ବନାବାର ହେଲେ ଜଲ୍ଦି ବନଉନ୍, ମିଲବାକେ ଯାଉଛେ 1500 ଟଙ୍କା। ଡାଇରେକ୍ଟ ବ୍ୟାଙ୍କନେ ଟ୍ରାନ୍ସଫର କରବେ ବୋଲି ସୂଚନା ମିଲିଛେ। ନମ୍ବର 3, ଆଜି ଭାରତ ବଜାରନେ 22 କ୍ୟାରେଟ ସୁନାର ଦର 10 ଗ୍ରାମକେ 63,250 ଟଙ୍କା ଥିବାର ବେଲେ 24 କ୍ୟାରେଟ ସୁନା ଦର 59,000 ଟଙ୍କା ରହିଛେ। ଓଡ଼ିଶା ରାଜଧାନୀନେ ବି ସେମ୍ ରେଟ୍ ଥିବାର ଜଣାପଡ଼ିଛେ। ଓଡ଼ିଶା ଛାଡ଼ିକରି ବାହାର ରାଜ୍ୟନେ ଅଧିକ ଥିବାର ଜଣାପଡ଼ିଛେ। ନମ୍ବର 4, ସାହାରା ଇଣ୍ଡିଆନେ ଜମା କରିଥିଲେ ଖୁସିର ଖବର। ଏବେ 10 କୋଟିନୁ ଅଧିକ ଲୋକ ପାଇବେ। ଏଥିର୍ ଲାଗି ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲ ଆରମ୍ଭ ହେଇଯାଇଛେ। କମ୍ପାନୀ କହିଛେ, ଖାଲି ମୂଲ ଦିଆହେବା, ସୁଦ ନାଇଁ ଦିଆହୁଏ। କମ୍ପାନୀ ଡୁବି ଯାଇଥିଲା, ସେଥିର୍ ଲାଗି ବୋଲି ସାହାରା ଇଣ୍ଡିଆ କହିଛେ। ନମ୍ବର 5, ପୁରୀ ଶ୍ରୀମନ୍ଦିର କାର୍ଯ୍ୟକାଳନେ ଆଜି ଗୁଟେ ଜରୁରୀ ବୈଠକ ବସବା ବୋଲି ଖବର ମିଲିଛେ। ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କ ଦ୍ୱାରା ଇ ବୈଠକ ବସବା। ବୈଠକନେ ରତ୍ନଭଣ୍ଡାର ସ୍ଥିତି, ଦାୟିତ୍ୱ ଆଉ ଯାଞ୍ଚ ମରାମତି ହେବା ସେ ନେଇ ଆଲୋଚନା କରାଯିବା ବୋଲି ଖବର ମିଲିଛେ। ବୈଠକନେ ଏଏସଆଇ ବି ଯୋଗ ଦେବେ ବୋଲି ସୂଚନା ମିଲିଛେ। ନମ୍ବର 6, କେନ୍ଦୁଝର ବିଧାୟକ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକେ ମିଷ୍ଟର ବେୱାଫା ନାଁରେ ଗୁଟେ ଇନଷ୍ଟାଗ୍ରାମନେ ଜଣେ ଯୁବକ ଜାତିଆଣ ଆକ୍ଷେପ କରି ଜୀବନନୁ ମାରିଦେବାର ଧମକ ଦେଇଥିବାର ଅଭିଯୋଗନେ କେନ୍ଦୁଝର ଜିଲ୍ଲା ଭାଜପା ଯୁବ ମୋର୍ଚ୍ଚା ପକ୍ଷନୁ କେନ୍ଦୁଝର ଏଏସପି କାର୍ଯ୍ୟାଳୟନେ ଗୁଟେ ଲିଖିତ ଅଭିଯୋଗ କରିଛନ୍। ନମ୍ବର 7, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଚାଲୁ ରହିଥିବା ଲାଗି ଆଜି ସୋମବାର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଜନଶୁଣାନି ବନ୍ଦ ରହବା। ଏନେଇ ସାଧାରଣ ପ୍ରଶାସନ ପକ୍ଷନୁ ସୂଚନା ମିଲିଛେ। ନମ୍ବର 8, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଲାମ୍ବେରୀ ଗ୍ରାମନେ ଦୁଇ ଜଣ ଝାଡ଼ାବାନ୍ତିନେ ପ୍ରାଣ ହରେଇଛନ୍। ଗ୍ରାମର 10 ଜଣ ଆକ୍ରାନ୍ତ ହେଇଥିବାର ଜଣାପଡ଼ିଛେ। ମୃତକ ହଉଛନ୍ ଗାଁର ଧନ ମାଝୀର ସ୍ତ୍ରୀ ତିଲେଇ 50 ବର୍ଷ ଆଉ ବଲିଆ ମାଝୀର ପୁଅ ଆନନ୍ଦ ମାଝୀ 25 ବୋଲି ସୂଚନା ମିଲିଛେ। ନମ୍ବର 9, ଓଡ଼ିଆ ଅସ୍ମିତାର କଥାନେ ଭାଜପା ସରକାର ଓଡ଼ିଶାନେ ସଫଳ ହେଇଛେ। ସରକାରର କଡ଼ା ଆଭିମୁଖ୍ୟ ଲାଗି ବିଭାଗର ସଚିବମାନେ ଅଡୁଆନେ। ସବୁ ପ୍ରକାର କାଗଜପତ୍ର ଓଡ଼ିଆ ଭାଷାନେ କରବାର ଲାଗି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଥିଲେ ନିର୍ଦ୍ଦେଶ। ଆଜି ସବୁ ବିଭାଗର କର୍ମଚାରୀମାନକେ ରିପୋର୍ଟ ମାଗିଛନ୍। ନମ୍ବର 10, ପାଣିପାଗ। ଲଘୁଚାପ ପ୍ରଭାବନେ ରାଜ୍ୟନେ ଆସବାର 31 ତାରିଖ ତକ୍ ପ୍ରବଳ ବର୍ଷା ରହିଛେ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 40ରୁ 50 କିମି ରହବା। ଆସବାର 12 ଘଣ୍ଟା ମାଛ ଧରାଲିମାନକେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବା ଲାଗି ମନା କରାହେଇଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରନୁ ଖବର ମିଲିଛେ। ନମ୍ବର 11, ଯାଜପୁରନେ ଗୁଟେ ଅଭାବନୀୟ ଘଟଣା ଘଟିଛେ। ବୈତରଣୀ ନଦୀନେ ଜଣେ କାଉଡ଼ିଆ ବୁଡ଼ି ମୃତ ଘଟିଛେ। ମୃତକ ଜଣକ ହଉଛନ୍ ଭଣ୍ଡାରୀପୋଖରୀ ପାଖର ପୁରୁଷୋତ୍ତମପୁର ଗାଁର ପ୍ରଶାନ୍ତ ସାମଲ। ଖବର ପାଇକରି ଅଗ୍ନି ବିଭାଗ ଆସିକରି ଉଦ୍ଧାର ପରେ ଯାଜପୁର ଜିଲ୍ଲାର ମୁଖ୍ୟ ହସ୍ପିଟାଲ ଭର୍ତ୍ତି କରିଥିଲେ। ଡାକ୍ତର ମୃତ ଘୋଷଣା କରିଥିଲା। ନମ୍ବର 12, ମାଲକାନଗିରି ଜିଲ୍ଲାନୁ ହଟବେ ଗୋଟେ ବାଟାଲିୟନ ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ବାଟାଲିୟନ ମାଲକାନଗିରିନୁ ଜମ୍ମୁ କାଶ୍ମୀର ଯିବେ ବୋଲି ଜଣାପଡ଼ିଛେ। ଜମ୍ମୁ ଓ କାଶ୍ମୀର ସୀମାନେ ପାକିସ୍ତାନ ଆତଙ୍କବାଦୀ ଲଗାତାର ଆକ୍ରମଣନେ ସୁରକ୍ଷା ବ୍ୟବସ୍ଥା ମଜବୁତ କରବାର ଲାଗି ଯବାନକେ ନିଆହେବା। ଗଲା 3 ଦିନ ଜମ୍ମୁ କାଶ୍ମୀରନେ ଦୁଇଥର ଆତଙ୍କବାଦୀମାନେ ଯବାନକେ ଆଟାକ କରିଥିଲେ। ଦୁଇ ଜଣ ଯବାନ ଆହତ ହେଇଛନ୍। ନମ୍ବର 13, ହୀରାକୁଦର ଗେଟ୍ ଖୋଲା ହେଲା। ଛଅଟା ଗେଟ୍, ଏହାକୁ ମିଶିକରି ମୋଟ 20ଟା ଗେଟ୍ ଖୋଲା ହେଇଛେ। ଗତକାଲି ପୂଜା କରି ସାତଟା ଗେଟ୍କେ ଖୋଲା ହେଇଥିଲା। ତାରପରେ ଆଉ ସାତଟା ଗେଟ୍ ଖୋଲା ହେଇଥିଲା। ବର୍ତ୍ତମାନ ଡାହାଣ ସାଇଡ୍ନେ 6 ଆଉ ବାମ ସାଇଡ୍ନେ 14ଟା ଗେଟ୍ ଖୋଲା ହେଇଛେ। ଡ୍ୟାମ୍ ଭିତରକେ ବନ୍ୟା ଜଲ ପଶୁଥିବାର ଲାଗି ଆଗକେ ଆହୁରି ବି ଗେଟ୍ ଖୋଲା ହେବା ବୋଲି ଡ୍ୟାମ୍ କର୍ତ୍ତୃପକ୍ଷନୁ ସୂଚନା ମିଲିଛେ। ନମ୍ବର 14, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଅଟା ରାଜ୍ୟନେ ନୂଆ ରାଜ୍ୟପାଳ ଅନୁମୋଦନ କରିଛନ୍। ପଞ୍ଜାବର ରାଜ୍ୟପାଳ ତଥା କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ପ୍ରଶାସକ ପଦନୁ ବନୱାରୀ ଲାଲ ପୁରୋହିତଙ୍କର ଇସ୍ତଫାକେ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଛନ୍। ତାର ସାଙ୍ଗେ ରାଜସ୍ଥାନ, ତେଲେଙ୍ଗାନା, ସିକିମ, ଝାଡ଼ଖଣ୍ଡ, ଛତିଶଗଡ଼, ମେଘାଳୟ ନେ ରାଜ୍ୟପାଳ ଦେଇଥିବାର ସୂଚନା ମିଲିଛେ। ନମ୍ବର 15, ଆଜିଠାନୁ ଅଗଷ୍ଟ 3 ତାରିଖ ତକ୍ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍। କଳାହାଣ୍ଡି ଜିଲ୍ଲାର ଯୋଗସାଇପାଟଣା ଅଞ୍ଚଳନେ।
ମାଓବାଦୀମାନଙ୍କର ଉପସ୍ଥିତି ଆଗନୁ ରହିଛେ। ପୂର୍ବନୁ ମାଓବାଦୀମାନେ ସେ ଅଞ୍ଚଳନେ ଲଙ୍କାକାଣ୍ଡ କରିଛନ୍। ଆଜି ସେ ଅଞ୍ଚଳନେ ମାଓ ପୋଷ୍ଟର ଆଉ ଟିଫିନ ବୋମା ମିଲବାର ଘଟଣା କୋକୁଆ ଭୟ ସୃଷ୍ଟି କରିଛେ ବୋଲି ସୂଚନା ମିଲିଛେ। ଧନ୍ୟବାଦ। ଆପଣମାନେ ଦେଖୁଥିଲେ କୋଶଲ ଟିଭି।